ନରମିଛି ସ୍ୱର, ଚିରା ନିଦ୍ରାରେ ଗାୟିକା, ଝୁରୁଛି ବେଙ୍ଗଲର ମାଟି। ଖାଲି ବେଙ୍ଗଲ ନୁହେଁ, ଓଡ଼ିଶାରେ ପଡ଼ିଛି ଗାୟିକାଙ୍କ ବିୟୋଗର ଛାପ। 1938ରୁ 2022 ଏକ ସଙ୍ଗୀତ ଯୁଗର ଅବସାନ ଘଟିଛି। ନିର୍ମଳା ସଙ୍ଗୀତ ଜଗତରେ ଯମଲା ଡି ନାଁରେ ବେଶ୍ ଜଣାଶୁଣା ଥିଲେ। ଆମେ କହୁଛୁ ପ୍ରସିଦ୍ଧ ବେଙ୍ଗଲୀ ଗାୟିକା ନିର୍ମଳା ମିଶ୍ରଙ୍କ କଥା। ତାଙ୍କର ନିଆରା କଣ୍ଠସ୍ୱର ଏବେ ବି ମତୁଆଲା କରୁଛି ବେଙ୍ଗଲବାସୀଙ୍କୁ। ତାଙ୍କ ସ୍ୱରର ଯାଦୁରେ ଲୋକେ ହେଉଥିଲେ ବିଭୋର। ନିର୍ମଳା ଖାଲି ବେଙ୍ଗଲରେ ନୁହେଁ, ଓଡ଼ିଶାରେ ବି ଗାଇଛନ୍ତି ଗୀତ। ସେ ଓଡ଼ିଶାର ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ରାଖାଲ ମହାନ୍ତି ଓ ଶାନ୍ତନୁ ମହାପାତ୍ରଙ୍କ ପରି ପ୍ରଖ୍ୟାତ ସଙ୍ଗୀତକାରଙ୍କ ସହ କାମ କରିଥିଲେ। ପ୍ରାୟ 20ଟି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଚ୍ଛଦପଟ ଗାୟିକା ହେବାର ସେ ସୌଭାଗ୍ୟ ଅର୍ଜନ କରିଥିଲେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ବାବା ଲୋକନାଥରେ ନିର୍ମଳାଙ୍କ କଣ୍ଠସ୍ୱର ଶୁଣିବାକୁ ମିଳିଥିଲା। ଅନେକ ପ୍ରଖ୍ୟାତ କଳାକାରଙ୍କ ସହ ସେ ଯୁଗଳବନ୍ଦୀ ଗାଇଛନ୍ତି। ନିର୍ମଳା ତାଙ୍କ ଯୁଗର ଅନ୍ୟତମ ସମ୍ମାନିତ ତଥା ପ୍ରଶଂସିତ ପ୍ଲେ ଗାୟକ ଥିଲେ। ସେ ଗାଇଥିବା ବେଙ୍ଗଲୀ ଗୀତ ଏମ୍ ଏକ ଜିନୁଙ୍କ ବୋଲେ ଟୁ ଆର୍ସି, କାଗଜ ଫୁଲ ବୋଲ, I ବେଙ୍ଗଲୁ ସାମଟେ ଏବଂ ଆମି ଟୋର ଗୀତ ମାଇଲଷ୍ଟୋନ୍ ପାଲଟିଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୋକ ବ୍ୟକ୍ତ କରିଛନ୍ତି। ନିର୍ମଳାଙ୍କର ତୋଟାଖିର ଚେଲାସ୍ଥିତ ଘରେ ହୃଦଘାତରେ ପରଲୋକ ଘଟିଥିଲା। ଗତ ଡିସେମ୍ବର ମାସରୁ ସେ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ। ସେ ପଶ୍ଚିମବଙ୍ଗ ସଙ୍ଗୀତ ଏକାଡେମୀର ପରାମର୍ଶଦାତା ଥିଲେ। ସେହିପରି ବଙ୍ଗଳା ସଙ୍ଗୀତ ମେଳା କମିଟିର ସଦସ୍ୟ ରହିଥିଲେ। ପଶ୍ଚିମବଙ୍ଗ ସରକାର ତାଙ୍କୁ 2012ରେ ସଙ୍ଗୀତ ସମ୍ମାନ ଓ 2013ରେ ସଙ୍ଗୀତ ମହାସମ୍ମାନ ଏବଂ ବଙ୍ଗଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କ ମୃତ୍ୟୁ ବଙ୍ଗଳା ସଙ୍ଗୀତ ଜଗତ ଲାଗି ଅପୂରଣୀୟ କ୍ଷତି ବୋଲି ମମତା କହିଛନ୍ତି। Bureau report, News 8 Odia.